ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 9 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂତନ ଅବସର ମିଳିପାରେ। ସହକର୍ମୀଙ୍କର ସହଯୋଗ ଆପଣଙ୍କ ପାଇଁ ଭଲ ମିଳିବ। ଅର୍ଥ ସମ୍ବନ୍ଧୀୟ ବିଷୟରେ ଟିକେ ସାବଧାନ ରୁହନ୍ତୁ, ଅଚାନକ ଖର୍ଚ୍ଚ ବଢ଼ିପାରେ। ପରିବାରରେ ଶାନ୍ତି ରହିବ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କର ଶକ୍ତି ଦେବ। ପ୍ରେମ ସମ୍ପର୍କରେ ଆନନ୍ଦର ମହଲ ରହିବ। ମନର କଥା କହିବା ସୁଯୋଗ ମିଳିବ। କାର୍ଯ୍ୟରେ ଅଧିକ ଚାପ ହେଇପାରେ, କିନ୍ତୁ ଧୈର୍ଯ୍ୟ ରଖିଲେ ନିଶ୍ଚିତ ସଫଳତା ପାଇବେ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଦେଲେ ଭଲ ପରିଣାମ ମଧ୍ୟ ପାଇବେ। ବ୍ୟବସାୟୀରେ ନୂଆ ଯୋଜନା ଆପଣଙ୍କୁ ଆଗକୁ ବଢ଼ିବାରେ ସୁଯୋଗ ଆଣିପାରେ। ଆଜି ଅଜଣା ଲୋକଙ୍କ ଉପରେ ଅଧିକ ଭରସା କରିବା ଆପଣଙ୍କ ପାଇଁ ଠିକ ହେବନି। ଆରୋଗ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଅଳସ୍ୟ ଏବଂ ଥକା ଟିକେ ଅନୁଭବ ହେଇପାରେ। ମନରେ ସକାରାତ୍ମକ ଭାବ ରଖିଲେ ଦିନଟି ଆପଣଙ୍କ ପାଇଁ ସୁଖଦ ରହିବ। ଦୂରଯାତ୍ରାର ଆଜି ସମ୍ଭାବନା ରହିଛି, କିନ୍ତୁ ଯାତ୍ରା ପ୍ରତି ଟିକେ ସତର୍କ ରହିବା ଆବଶ୍ୟକ। ପୁରୁଣା ମିତ୍ରଙ୍କ ସହିତ ମିଳନ ମନରେ ଖୁସି ବଢ଼ିପାରେ। ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତ ରହିବେ। ପରିବାର ସହିତ ସମୟ କଟିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧନ ଆଗମନ ହେବାର ସମ୍ଭାବନା ରହିଛି। ଆର୍ଥିକ ଅବସ୍ଥା ଆପଣଙ୍କର ମଧ୍ୟମ ରହିବ। ଅନାବଶ୍ୟକ ବିବାଦରୁ ଦୂରରେ ରହିବା ଆଜି ଆପଣଙ୍କ ପାଇଁ ଟିକେ ଭଲ। ଆଜି ନୂତନ ଚିନ୍ତାଧାରା କାର୍ଯ୍ୟରେ ଆପଣଙ୍କର ସଫଳତା ଏବଂ ସମ୍ମାନ ଆଣିପାରେ। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ମଧ୍ୟ ବଢ଼ିବ। ମନକୁ ଶାନ୍ତି ମିଳିବ। ନିଜର ଯୋଜନା ଗୋପନ ରଖିଲେ ଆଜି ଆପଣ କାର୍ଯ୍ୟରେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ରଙ୍ଗ। ଆଜି ଆପଣଙ୍କ ପାଇଁ ଶୁଭ ଫଳ ଆଣିପାରେ ଏଇ ଲାଲ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ୍ ଉପରେ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଏଇ ଫେସବୁକ୍ ପେଜ୍ ହଉ, ଆପଣ ଏଇ ଦୁଇଟାରେ ନିଶ୍ଚିତ ପାଇବେ। ବୃଷ ରାଶି, 9 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ସଫଳତା ମିଳିବ। ପରିଶ୍ରମର ଫଳ ଦେବ। ଆଜି ଆର୍ଥିକ ମାନେ ଅର୍ଥ ଲେନଦେନରେ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଟିକେ ଆପଣଙ୍କର ବଢ଼ିପାରେ। ପରିବାରରେ ଛୋଟ ଛୋଟ କଥାରେ ଟିକେ ମତଭେଦ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ। ପ୍ରେମ ଜୀବନରେ ମିଠା ସମ୍ପର୍କ ରହିବ। ସାଥୀଙ୍କ ସହ ଆଜି ସମୟ କାଟିବେ। ବ୍ୟବସାୟୀରେ ନୂଆ ଅବସର ଆସିପାରେ। ଲାଭ ମିଳିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଅଫିସରେ ଅଧିକ କାର୍ଯ୍ୟଚାପ ଥାଇପାରେ। ମନକୁ ଟିକେ ଶାନ୍ତ ରଖନ୍ତୁ। ନୂତନ ମିତ୍ରତା ଆପଣଙ୍କ ଜୀବନରେ ଖୁସି ଏବଂ ସହଯୋଗ ଆଣିପାରେ। ସ୍ୱାସ୍ଥ୍ୟ ଦିଗରେ ଟିକେ ସାବଧାନ ରୁହନ୍ତୁ। ଖାଦ୍ୟ ପାନୀୟ ଠିକ ରଖନ୍ତୁ। ଆଜି ନୂଆ ଯୋଜନା ଆରମ୍ଭ କଲେ ଆପଣଙ୍କର ଭବିଷ୍ୟତ ପାଇଁ ଭଲ ଫଳ ମିଳିପାରେ। ଘରେ ଖୁସିର ପରିବେଶ ରହିବ। ପରିବାରଙ୍କ ସହ ଆନନ୍ଦରେ କଟିବ। ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣଙ୍କୁ ମିଳିବ, ଯାହାକି ଆପଣ ମନକୁ ଆନନ୍ଦ କରିପାରେ, ସନ୍ତୋଷ ଦେଇପାରେ। ଅନ୍ୟମାନଙ୍କ କଥାରେ ଅତିରିକ୍ତ ପ୍ରଭାବିତ ହେବା ଆପଣଙ୍କ ପାଇଁ ଠିକ ହେବନି। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧନ ଆଗମନ ହେବାର ସମ୍ଭାବନା ରହିଛି। ଆର୍ଥିକ ଦିଗ ଆପଣଙ୍କର ନିଶ୍ଚିତ ଭଲ ରହିବ। ଯାତ୍ରା କରିବାର ମଧ୍ୟ ଯୋଜନା ଥାଇପାରେ, କିନ୍ତୁ ସତର୍କ ରହିବା ଆପଣଙ୍କର ଦରକାର। ଆଜି ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ମନକୁ ଶାନ୍ତି ମିଳିବ। ମନରେ ନୂଆ ଆଶା ଏବଂ ଉତ୍ସାହ ଜନ୍ମ ନେଇପାରେ। ସହକର୍ମୀଙ୍କ ସହଯୋଗ ମିଳିଲେ ଆଜି କାମ ଆପଣଙ୍କର ସମୟରେ ସମାପ୍ତ ହେବ। ଶୁଭ ସମୟ ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ରଙ୍ଗ ଆଜି ଆପଣଙ୍କ ପାଇଁ ଶୁଭ ଫଳ ଆଣିପାରେ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମିଥୁନ ରାଶି, 9 ମାର୍ଚ୍ଚ 2024 ସୋମବାର କିଭଳି କଟିବ, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ଦାୟିତ୍ୱ ମିଳିପାରେ। ଆତ୍ମବିଶ୍ୱାସ ରଖନ୍ତୁ। ଆଜି ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ପରିବାର ସହ ସମୟ କାଟିଲେ ମନରେ ଖୁସି ଆଉ ଶାନ୍ତି ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ସାଥୀଙ୍କ ସହିତ ଭଲ ବୁଝାମଣା ହେବ।
ବ୍ୟବସାୟୀ ପାଇଁ ନୂଆ ଯୋଜନା ଆପଣଙ୍କ ପାଇଁ ଲାଭ ଏବଂ ସଫଳତା ଆଣିପାରେ। ଛାତ୍ରଛାତ୍ରୀଙ୍କର ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ପରିଣାମ ମଧ୍ୟ ପାଇବେ। ଆଜି ଅଫିସରେ ସହକର୍ମୀଙ୍କର ସହଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। ଆଜି ଅଜଣା ଲୋକଙ୍କ କଥାରେ ସହଜରେ ଯେ ଭରସା କରିବାଟା ଆପଣଙ୍କ ପାଇଁ ଠିକ୍ ହେବନି। ସ୍ୱାସ୍ଥ୍ୟ ପ୍ରତି ଟିକେ ମଧ୍ୟ ଆଜି ଧ୍ୟାନ ଦିଅନ୍ତୁ। ଥକା ଏବଂ ଅଳସ ଅନୁଭବ କରିପାରନ୍ତି। ଦୂରଯାତ୍ରା କରିବାର ଯୋଜନା ଥାଇପାରେ, କିନ୍ତୁ ଏଥିରେ ଟିକେ ସତର୍କ ରହିବା ଆବଶ୍ୟକ। ପୁରୁଣା ମିତ୍ରଙ୍କ ସହିତ ମିଳନ ଆଜି ମନରେ ଖୁସି ବଢ଼େଇ ଦେବ। ଆଜି ନୂଆ ଚିନ୍ତାଧାରା ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେବ। ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତତା ରହିବେ। ପରିବାରର ସହଯୋଗ ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଧନ ଆଗମନ ହେବାର ସମ୍ଭାବନା ରହିଛି। ଆର୍ଥିକ ଅବସ୍ଥା ଭଲ ରହିବ। ଅନାବଶ୍ୟକ ବିବାଦରୁ ନିଜକୁ ଦୂରରେ ରଖିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ମନକୁ ଶାନ୍ତି ଏବଂ ସନ୍ତୋଷ ମିଳିବ। ମନରେ ନୂଆ ଆଶା ଏବଂ ଉତ୍ସାହ ଆଜି ଜନ୍ମ ନେଇପାରେ। ଧୈର୍ଯ୍ୟ ଏବଂ ସକାରାତ୍ମକତା ଚିନ୍ତା ରଖିଲେ ଦିନଟି ସୁଖଦ ହେବ। ଶୁଭ ସମୟ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଏବଂ ଆଜି ଯାହାକି ଆପଣଙ୍କ ପାଇଁ ଶୁଭ ହେବ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ୍ ଉପରେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ କିମ୍ବା ଆମ ପେଜରେ ଏସବୁ ଭିଡ଼ିଓ ପାଇଯିବେ। କର୍କଟ ରାଶି, 9 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଚାପ ଥାଇପାରେ। ଧୈର୍ଯ୍ୟ ରଖିଲେ ସମାଧାନ ମିଳିବ। ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କର ଟିକେ ବଢ଼ିପାରେ। ପରିବାର ସହିତ ସମୟ କାଟିଲେ ମନ ଖୁସି ଏବଂ ଶାନ୍ତ ରହିବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧୁର ସମୟ କାଟିବାର ସୁଯୋଗ ମଧ୍ୟ ଅଛି। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କର ଭବିଷ୍ୟତ ପାଇଁ ଲାଭ ଆଣିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଅଧିକ ଧ୍ୟାନ ଦେବା ଟିକେ ଆବଶ୍ୟକ। ଅଫିସରେ ଆଜି ସହକର୍ମୀଙ୍କର ସହଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। ଆଜି ଅଜଣା ଲୋକଙ୍କ କଥାରେ ସହଜରେ ଭରସା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଦିଗରେ ମଧ୍ୟ ଟିକେ ସତର୍କ ରୁହନ୍ତୁ। ଆଜି ଟିକେ ଥକା, ଅଳସ୍ୟ ଏଭଳି କିଛି ଲାଗିପାରେ। ଦୂର ଯାତ୍ରା ଯିବାର ମଧ୍ୟ ଟିକେ ସମ୍ଭାବନା ରହିଛି, କିନ୍ତୁ ଏଥିରେ ମଧ୍ୟ ଆପଣଙ୍କୁ ଟିକେ ସତର୍କତା ରହିବା ଆବଶ୍ୟକ। ପୁରୁଣା ମିତ୍ରଙ୍କ ସହିତ ମିଳନ ମନରେ ଖୁସି ବଢ଼େଇବ। ଆଜି ନୂଆ ଚିନ୍ତାଧାରା କାର୍ଯ୍ୟ ଭଲ ସଫଳତା ଦେଇପାରେ। ଘରେ ଖୁସିର ପରିବେଶ ରହିବ। ପରିବାରଙ୍କ ସହିତ ଆନନ୍ଦରେ ସମୟ କାଟିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧନ ଆଗମନ ହେବାର ସମ୍ଭାବନା ରହିଛି। ଆର୍ଥିକ ଦିଗ ଆଜି ମଧ୍ୟମ ରହିବ। ଅନାବଶ୍ୟକ ବିବାଦରୁ ନିଜକୁ ଟିକେ ଦୂରରେ ରହିଲେ ମନରେ ଶାନ୍ତି ରହିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ମନକୁ ସନ୍ତୋଷ ଏବଂ ଶାନ୍ତି ମିଳିବ। ମନରେ ନୂତନ ଆଶା ଏବଂ ଉତ୍ସାହ ଜନ୍ମ ନେଇପାରେ। ଆଜି ସକାରାତ୍ମକ ଚିନ୍ତା ରଖିଲେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଶ୍ୱେତ ରଙ୍ଗ ଆଜି ଆପଣଙ୍କ ପାଇଁ ଶୁଭ ଫଳ ଆଣିପାରେ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ। ସିଂହ ରାଶି, 9 ମାର୍ଚ୍ଚ 2024 ସୋମବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ବଢ଼ିପାରେ, କିନ୍ତୁ ଭଲ ଫଳ ମଧ୍ୟ ମିଳିବ। ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ। ଅଚାନକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପରିବାରରେ ଖୁସିର ପରିବେଶ ରହିବ। ସମସ୍ତେ ଆପଣଙ୍କୁ ସହଯୋଗ କରିବେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧୁର ସମୟ କାଟିବାର ମଧ୍ୟ ସୁଯୋଗ ମିଳିବ। ବ୍ୟବସାୟରେ ନୂଆ ଅବସର ଆସିବ, ଲାଭର ସମ୍ଭାବନା ବଢ଼େଇବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଦେଲେ ସଫଳତା ମିଳିପାରେ। ଅଫିସରେ ଉପରୋକ୍ତ ଅଧିକାରୀଙ୍କର ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ଅଜଣା ଲୋକଙ୍କ କଥାରେ ଅଧିକ ଭରସା କରିବାଟା ଆପଣଙ୍କ ପାଇଁ ଟିକେ ଠିକ୍ ହବନି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଥକା ହେଇପାରେ, ଟିକେ ମୁଣ୍ଡବିନ୍ଧା ଦେଖା ଦେଇପାରେ। ଦୂର ଯାତ୍ରାର ଯୋଜନା ଥାଇପାରେ। ଯାତ୍ରାରେ ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆଜି ପୁରୁଣା ମିତ୍ରଙ୍କ ସହ ମିଳନ ଆଜି ମନକୁ ଖୁସି ଦେଇପାରେ। ନୂତନ ଯୋଜନା କାର୍ଯ୍ୟରେ ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ଆପଣଙ୍କୁ ଆଣିବ। ଘରୋଇ କାର୍ଯ୍ୟରେ ଆଜି ଆପଣ ଟିକେ ବ୍ୟସ୍ତ ରହିବେ। ପରିବାରଙ୍କ ସହିତ ସମୟ ମଧ୍ୟ କାଟିବେ। ଆଜି ଆପଣଙ୍କର ଧନ ଆଗମନ ହେବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ଦିଗ ଭଲ ରହିବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଅନାବଶ୍ୟକ ବିବାଦରୁ ଦୂରରେ ରଖନ୍ତୁ ନିଜକୁ। ଆଜି ଶାନ୍ତିମୟ ରହିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ମନକୁ ଶାନ୍ତି ସନ୍ତୋଷ ପାଇବେ। ମନରେ ନୂତନ ଆଶା ଏବଂ ଉତ୍ସାହ ଜନ୍ମ ନେଇପାରେ ଆଜି ଆପଣଙ୍କର। ସକାରାତ୍ମକ ଚିନ୍ତା ରଖିଲେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ସମୟ ଆଜି ଦିନ 1ରୁ ଦିନ 4ଟା ପର୍ଯ୍ୟନ୍ତ ରହିବ। ଶୁଭ ରଙ୍ଗ ସୁନେଲି ରଙ୍ଗ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ଆଣିପାରେ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। କନ୍ୟା ରାଶି, 9 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ସଫଳତା ମିଳିବ। ପରିଶ୍ରମର ଫଳ ନିଶ୍ଚିତ ଦବ। ଆଜି ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ଟିକେ ବଢ଼ିପାରେ। ପରିବାରରେ ଶାନ୍ତି ରହିବ। ବଡ଼ମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ମଧ୍ୟ ମିଳିବ। ପ୍ରେମ ଜୀବନରେ ସାଥୀଙ୍କ ସହ ମଧୁର ସମୟ କାଟିବାର ସୁଯୋଗ ରହିଛି। ବ୍ୟବସାୟରେ ନୂଆ ଯୋଜନା ଭବିଷ୍ୟତକ ପାଇଁ ଆପଣଙ୍କର ଲାଭ ଆଣିଦେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଅଧିକ ଧ୍ୟାନ ଦେଲେ ହିଁ ସଫଳତା ପାଇବେ। ଆଜି ଅଫିସରେ ସହକର୍ମୀଙ୍କ ସହ ମିଶିକି କାର୍ଯ୍ୟ କଲେ ଆପଣଙ୍କ ପାଇଁ ସହଜ ହେବ। ଆଜି ଯେକୌଣସି ଗୋଟେ ଅଜଣା ଲୋକଙ୍କ କଥାରେ ଆପଣ ଟିକେ ଅଧିକ ଭରସା କରିବାଟା ଠିକ ହେବନି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଥକା ଏବଂ ଅଳସ୍ୟ ଅନୁଭବ ହୋଇପାରେ। ଦୂରଯାତ୍ରା କରିବାର ଯୋଜନା ଥାଇପାରେ, ତଥାପି ଆପଣଙ୍କୁ ଟିକେ ସତର୍କ ରହିବା ଦରକାର। ପୁରୁଣା ମିତ୍ରଙ୍କ ସହ ମିଳନ ଆଜି ମନରେ ଖୁସି ବଢ଼େଇପାରେ। ଆଜି ନୂତନ ଚିନ୍ତାଧାରା ଆପଣଙ୍କ କାର୍ଯ୍ୟରେ ସଫଳତା ଏବଂ ଆପଣଙ୍କୁ ସମ୍ମାନ ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତ ରହିବେ। ପରିବାର ସହିତ ସମୟ ମଧ୍ୟ କାଟିବେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଧନ ଆଗମନ ହେବ। ଆଜି ଅନାବଶ୍ୟକ ବିବାଦରୁ ନିଜକୁ ଟିକେ ଦୂରରେ ରଖିବା ଆପଣଙ୍କ ପାଇଁ ଶାନ୍ତିମୟ ହେବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ମନକୁ ଶାନ୍ତି ସନ୍ତୋଷ ମିଳିବ। ମନରେ ନୂଆ ଆଶା ଉତ୍ସାହ ଜନ୍ମ ନେଇପାରେ। ଆଜି ସକାରାତ୍ମକ ଚିନ୍ତା ରଖିଲେ ଆପଣଙ୍କ ପାଇଁ ଦିନଟି ନିଶ୍ଚିତ ଭଲ ରହିବ। ଶୁଭ ସମୟ ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ଆଣିପାରେ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଆମର ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି, 9 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ଦାୟିତ୍ୱ ଆପଣଙ୍କୁ ମିଳିବ। ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ଆର୍ଥିକ ଦିଗରେ ମଧ୍ୟ ଟିକେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଅଚାନକ ଖର୍ଚ୍ଚ ଆପଣଙ୍କର ଆଜି ବଢ଼ିପାରେ। ପରିବାରରେ ଆପଣଙ୍କର ଛୋଟ ମତଭେଦ ଦେଖାଦେବ, କିନ୍ତୁ ଶୀଘ୍ର ସମାଧାନ ମଧ୍ୟ ମିଳିବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ବୁଝାମଣା ଆଜି ଭଲ ରହିବ, ଖୁସି ମିଳିବ। ବ୍ୟବସାୟରେ ନୂତନ ଯୋଜନା ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ଆପଣଙ୍କୁ ଦେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଦେଲେ ଭଲ ପରିଣାମ ମଧ୍ୟ ମିଳିବ। ଅଫିସରେ ସହକର୍ମୀଙ୍କର ସହଯୋଗ ମିଳିବ। କାର୍ଯ୍ୟ ଆପଣଙ୍କର ସହଜ ହେଇଯିବ। ଆଜି ଆପଣଙ୍କୁ ଯେକୌଣସି ଗୋଟେ ଅଜଣା ଲୋକଙ୍କ କଥାରେ ଅଧିକ ଭରସା କରିବାଟା ଟିକେ ଠିକ୍ ହେବନି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଥକା, ଅଳସ୍ୟ ଅନୁଭବ ହେବ। ଦୂରଯାତ୍ରାର ସମ୍ଭାବନା ରହିଛି। ଆପଣଙ୍କୁ ଯାତ୍ରା ସମୟରେ ଟିକେ ସତର୍କତା ଆବଶ୍ୟକ। ପୁରୁଣା ମିତ୍ରଙ୍କର ମିଳନ ଆଜି ମନରେ ଖୁସି ବଢ଼େଇ ଦେବ। ନୂତନ ଚିନ୍ତାଧାରା ଆପଣଙ୍କ କାର୍ଯ୍ୟରେ ସଫଳତା ଆଣିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଘରେ ଖୁସିର ପରିବେଶ ରହିବ। ପରିବାର ସହ ଆନନ୍ଦ କରି କାଟିବେ। ଧନ ଆଗମନ ହେବାର ସମ୍ଭାବନା ରହିଛି। ଆର୍ଥିକ ଦିଗ ମଧ୍ୟମ ରହିବ। ଅନାବଶ୍ୟକ ବିବାଦରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ମନ ଶାନ୍ତି ରହିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ମନକୁ ଶାନ୍ତି ଏବଂ ସନ୍ତୋଷ ମିଳିବ। ଆଜି ମଧ୍ୟ ମନରେ ନୂତନ ଆଶା ଏବଂ ଉତ୍ସାହ ମଧ୍ୟ ଜନ୍ମ ନେବ। ସକାରାତ୍ମକ ଚିନ୍ତା ରଖିଲେ ଦିନଟି ଆପଣଙ୍କ ଭଲ ହେବ। ଶୁଭ ସମୟ ହେଉଛି ଆଜି ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗୋଲାପୀ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି, 9 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ଆସିପାରେ, ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପରିବାରରେ ଖୁସିର ପରିବେଶ ରହିବ, ସମସ୍ତଙ୍କର ସହଯୋଗ ମଧ୍ୟ ମିଳିବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ବୁଝାମଣା ଆଜି ବଢ଼ିବ। ବ୍ୟବସାୟରେ ନୂଆ ଯୋଜନା ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ଆଣିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ସଫଳତା ମିଳିବ। ଅଫିସରେ ସହକର୍ମୀଙ୍କର ସହଯୋଗ ମଧ୍ୟ ମିଳିବ, ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। ଆଜି ଅଜଣା ଲୋକଙ୍କ କଥାରେ ଅଧିକ ଭରସା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ, ଥକା ଏବଂ ଚିନ୍ତା ଟିକେ ବଢ଼ିପାରେ। ଦୂରଯାତ୍ରାର ଯୋଜନା ଥାଇପାରେ, କିନ୍ତୁ ସତର୍କତା ରହିବା ଆବଶ୍ୟକ। ପୁରୁଣା ମିତ୍ରଙ୍କ ସହିତ ମିଳନ ହବ, ଯାହା ମନରେ ଆନନ୍ଦ ଆପଣଙ୍କର ବଢ଼ିପାରେ। ନୂତନ ଚିନ୍ତାଧାରା କାର୍ଯ୍ୟରେ ଭଲ ସଫଳତା ଆଣିଦେଇପାରେ। ଆଜି ଘରୋଇ କାର୍ଯ୍ୟରେ ଆପଣ ଆଜି ଟିକେ ବ୍ୟସ୍ତତା ରହିବେ, ପରିବାର ସହିତ ସମୟ କଟିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧନ ଆଗମନ ହେବାର ସମ୍ଭାବନା ରହିଛି। ଆର୍ଥିକ ଦିଗ ଆପଣଙ୍କର ମଧ୍ୟମ ରହିବ। ଆଜି ଆପଣଙ୍କୁ ଅନାବଶ୍ୟକ ବିବାଦରୁ ଦୂରରେ ରହିଲେ ଦିନଟାଙ୍କ ପାଇଁ ଶାନ୍ତିମୟ ରହିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ, ମନକୁ ଶାନ୍ତି ଏବଂ ସନ୍ତୋଷ ଦେବ। ମନରେ ନୂତନ ଆଶା ଏବଂ ଉତ୍ସାହ ଆଜି ଆପଣଙ୍କର ଜନ୍ମ ନେଇପାରେ। ସକାରାତ୍ମକ ଚିନ୍ତା ରଖିଲେ ଆଜି ଦିନଟି ଆପଣଙ୍କ ପାଇଁ ଭଲ। ଆଜି ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଲାଲ ରଙ୍ଗ ଆଜି ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେଇପାରେ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ୍ ଉପରେ ଆପଣଙ୍କୁ ଆମ ୟୁଟ୍ୟୁବ ହଉ କିମ୍ବା ଆମ ଫେସବୁକ୍ ପେଜରେ ଭିଡ଼ିଓ ମିଳିଯିବ। ଧନୁରାଶି, 9 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ବଢ଼ିପାରେ, କିନ୍ତୁ ସଫଳତା ମଧ୍ୟ ନିଶ୍ଚିତ ମିଳିବ। ଆର୍ଥିକ ଦିଗରେ ଭଲ ସୁଯୋଗ ମିଳିପାରେ, କିନ୍ତୁ ଖର୍ଚ୍ଚ ମଧ୍ୟ ଟିକେ ବଢ଼ିବ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ପରିବାରରେ ଖୁସିର ପରିବେଶ ରହିବ, ସମସ୍ତଙ୍କର ସହଯୋଗ ମିଳିବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧୁର କଥାବାର୍ତ୍ତା ମନକୁ ଖୁସି କରିବ। ବ୍ୟବସାୟୀରେ ନୂତନ ଅବସର ଆସିଲେ ଆପଣଙ୍କ ପାଇଁ ଲାଭର ଦ୍ୱାର ଖୋଲି ଦେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ପରିଣାମ ପାଇବେ। ଅଫିସରେ ଆପଣଙ୍କର ଅଧିକାରୀଙ୍କର ପ୍ରଶଂସା ଆଜି ମିଳିବ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆଜି ଅନାବଶ୍ୟକ ବିବାଦରୁ ଦୂରରେ ରହିଲେ ମନ ଶାନ୍ତି ରହିବ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଖାଦ୍ୟ ଏବଂ ବିଶ୍ରାମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଦୂରଯାତ୍ରାର ଯୋଗ ରହିଛି ଆପଣଙ୍କ ପାଇଁ ଆଜି, କିନ୍ତୁ ଟିକେ ସତର୍କତା ହୋଇ ଟିକେ ଯାତ୍ରା କରନ୍ତୁ। ପୁରୁଣା ମିତ୍ରଙ୍କ ସହିତ ମିଳନ ଆଜି ମନକୁ ଆପଣଙ୍କର ଖୁସି ଦବ। ନୂତନ ଯୋଜନା ଆଜି ଯାହା କରିବେ, ଭବିଷ୍ୟତ ପାଇଁ ନିଶ୍ଚିତ ସଫଳତା ଦବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତ ରହିବେ, ପରିବାରଙ୍କ ସହିତ ସମୟ କାଟିବେ। ଧନ ଆଗମନ ହେବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଅଜଣା ଲୋକଙ୍କ ଠାରୁ ଟିକେ ଦୂରରେ ରୁହନ୍ତୁ, ଯାହା ଆପଣ ତାଙ୍କ ଉପରେ ଭରସା କରନ୍ତୁ ନାହିଁ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ, ମନକୁ ଶାନ୍ତି ଏବଂ ସନ୍ତୋଷ ମିଳିବ। ମନରେ ନୂତନ ଆଶା ଉତ୍ସାହ ଜନ୍ମ ନେବ। ସକାରାତ୍ମକ ଚିନ୍ତା ରଖିଲେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ଆଜି ଶୁଭ ସମୟ ସକାଳ 8ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲରେ ହଉ କିମ୍ବା ଆମ ପେଜରେ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ସୁନ୍ଦର ସୁନ୍ଦର ମିଳିଯିବ ଆମ ଚ୍ୟାନେଲ କିମ୍ବା ଆମ ପେଜରେ। ମକର ରାଶି। ମକର ରାଶିଙ୍କର 9 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅଧିକ ରହିବ, କିନ୍ତୁ ଫଳ ମିଳିପାରେ। ଆଜି ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାରରେ ସମ୍ମିଳିତ ମନୋଭାବ ରଖିଲେ ଶାନ୍ତି ଏବଂ ଖୁସି ରହିବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧୁର ସମ୍ପର୍କ ଆଜି ବଢ଼ିପାରେ।
ବ୍ୟବସାୟରେ ନୂତନ ଅବସର ଆସିବ, ଲାଭର ସୁଯୋଗ ମଧ୍ୟ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପଢ଼ାରେ ଅଧିକ ଧ୍ୟାନ ଦେଲେ ହିଁ ଫଳ ପାଇବେ। ଅଫିସରେ ସହକର୍ମୀଙ୍କର ସହଯୋଗ ମିଳିଲେ, ମିଶିକି କାର୍ଯ୍ୟ କଲେ ଆପଣଙ୍କ ନିଜ ମାନେ କାର୍ଯ୍ୟ ସହଜ ହେବ। ଆଜି ଅଜଣା ଲୋକଙ୍କ କଥାରେ ଅଧିକ ଭରସା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଆଜି ଆପଣଙ୍କ ପାଇଁ ମଧ୍ୟମ ରହିବ। ବିଶ୍ରାମ ଏବଂ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଦୂରଯାତ୍ରା କରିବାର ସମ୍ଭାବନା ରହିଛି, କିନ୍ତୁ ଯାତ୍ରା କରିବା ସମୟରେ ଟିକେ ସତର୍କ ଯାତ୍ରା କରନ୍ତୁ। ପୁରୁଣା ମିତ୍ରଙ୍କ ସହିତ ମିଳନ ଆଜି ମନକୁ ଆପଣଙ୍କର ଆନନ୍ଦିତ କରିବ। ନୂତନ ଯୋଜନା ଆଜି ଭବିଷ୍ୟତ ପାଇଁ ସଫଳତା ଆଣିଦେଇପାରେ। ଘରେ ଖୁସିର ପରିବେଶ ରହିବ। ପରିବାର ସହିତ ସମୟ କାଟିବେ। ଖୁସିର ସମୟ ଆଜି କଟିବ ଆପଣଙ୍କର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ବାସ୍, ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର ଧନ ଆଗମନ ହେବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ଦିଗ ଆଜି ଆପଣଙ୍କ ପାଇଁ ଭଲ ରହିବ। ନିଜକୁ ଅନାବଶ୍ୟକ ବିବାଦରୁ ଦୂରରେ ରଖନ୍ତୁ। ଶାନ୍ତିମୟ ସମୟ କଟିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ମନକୁ ଶାନ୍ତି ମିଳିବ। ମନରେ ନୂଆ ଆଶା, ଉତ୍ସାହ ଆଜି ଜନ୍ମ ନେବ। ସକାରାତ୍ମକ ଚିନ୍ତା ରଖନ୍ତୁ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ରହିବ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ନୀଳ ରଙ୍ଗ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ଦେବ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ସୁନ୍ଦର ସୁନ୍ଦର ଆମ ଚ୍ୟାନେଲ କିମ୍ବା ଆମ ପେଜରେ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। କୁମ୍ଭ ରାଶି, 9 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନରେ ନୂତନ ଚିନ୍ତା ଏବଂ ସୃଜନଶୀଳତା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ କିଛି ଚାପ ଆସିପାରେ, କିନ୍ତୁ ସମାଧାନ ମିଳିବ। ପରିବାର ସହିତ ସମୟ କାଟିଲେ ମନ ଖୁସି ଏବଂ ସନ୍ତୋଷ ରହିବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ଆପଣ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଟିକେ ବଢ଼ିପାରେ ଆଜି ଆପଣଙ୍କର। ନୂତନ ବ୍ୟବସାୟୀ ଯୋଜନା ପାଇଁ ଆଜି ଭଲ ସୁଯୋଗ ମଧ୍ୟ ମିଳିବ। ଆଜି ଆପଣଙ୍କର ସହକର୍ମୀଙ୍କ ସହିତ କିଛି ଗୋଟେ ମାନେ ଭୁଲ ବୁଝାମଣା ହେବାର ମଧ୍ୟ ଦେଖାଯାଉଛି, ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପଢ଼ାଶୁଣାରେ ଧ୍ୟାନ ଦେଲେ ହିଁ ନିଶ୍ଚିତ ଫଳ ନିଶ୍ଚିତ ଭଲ ପାଇବେ। ଆପଣଙ୍କର ପରିଶ୍ରମ ଦେଖି ବଡ଼ମାନେ ଆପଣଙ୍କୁ ପ୍ରଶଂସା କରିପାରନ୍ତି, ଯାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ପ୍ରେମ ସମ୍ପର୍କରେ ଟିକେ ସ୍ନେହ ଏବଂ ବୁଝାମଣା ଆଜି ଅଧିକ ଦୃଢ଼ ହେଇପାରେ। ଦୂରଯାତ୍ରା କିମ୍ବା ଛୋଟ ଭ୍ରମଣ ଯୋଗ ଦେଖାଦେଉଛି, ଯାହା ଆପଣଙ୍କୁ ଟିକେ ଆନନ୍ଦ ଦେବ। ଶାରୀରିକ ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଟିକେ ବିଶ୍ରାମ ଆପଣଙ୍କୁ ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି କୌଣସି ପୁରୁଣା ମିତ୍ରଙ୍କ ସହିତ ଆପଣଙ୍କର ମିଳନ ହେବାର ସମ୍ଭାବନା ରହିଛି। ଘରୋଇ କାର୍ଯ୍ୟରେ ଅଧିକ ଦାୟିତ୍ୱ ଆସିପାରେ। ଆଜି ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ଦରକାର। ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ଶାନ୍ତି ଅନୁଭବ କରିବେ। ଧନ ଆସିବାର ମଧ୍ୟ ସୁଯୋଗ ରହିଛି, କିନ୍ତୁ ସଞ୍ଚୟ କରିବା ଜରୁରୀ। ସାମାଜିକ କାର୍ଯ୍ୟରେ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବଢ଼ିପାରେ। ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତା ଆଜି ଆପଣଙ୍କୁ ସଫଳତା ଦେବ। ଶୁଭ ସମୟ ଆଜି ହେଉଛି ଆପଣଙ୍କ ପାଇଁ ସକାଳ 10ଟା 30ରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ, କାରଣ ଆପଣ ଜାଣିଛନ୍ତି, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ମୀନ ରାଶି, 9 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ରହିବ। ନୂତନ ଚିନ୍ତା ଆପଣ ମନକୁ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଫଳ ମଧ୍ୟ ମିଳିବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ପାଇଁ ଟିକେ ବଢ଼ିପାରେ। ପରିବାର ସହ ସମୟ କାଟିଲେ ମନ ଖୁସି ଏବଂ ସନ୍ତୋଷ ମିଳିବ। ଛାତ୍ରଛାତ୍ରୀମାନେ ପଢ଼ାଶୁଣାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇପାରନ୍ତି। ପୁରୁଣା ମିତ୍ରଙ୍କ ସହିତ ମିଳନ ହେବାର ସମ୍ଭାବନା ଆଜି ଦେଖାଦେଉଛି, ଯାହାକି ଆପଣ ମନକୁ ଖୁସି କରିବ। ବ୍ୟବସାୟୀମାନେ ନୂତନ ଯୋଜନା କଲେ ଆଜି ଆପଣଙ୍କ ପାଇଁ ଲାଭ ମିଳିବାର ସମ୍ଭାବନା ରହିଛି। ସହକର୍ମୀଙ୍କ ସହିତ ଆଜି ଛୋଟ ଭୁଲ ବୁଝାମଣା ହେବାର ମଧ୍ୟ ଦେଖାଦେଉଛି, ସମ୍ଭାବନା ଅଛି। ଆଜି ପ୍ରେମ ସମ୍ପର୍କରେ ସ୍ନେହ ଏବଂ ବୁଝାମଣା ଆହୁରି ଦୃଢ଼ ହେବ। ଘରୋଇ କାର୍ଯ୍ୟରେ ଅଧିକ ଦାୟିତ୍ୱ ଆସିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆଜି ଛୋଟ ଯାତ୍ରା କିମ୍ବା ଭ୍ରମଣ ଯୋଗ ଥାଇପାରେ ଆପଣଙ୍କର, ଆନନ୍ଦ ଦେବ ଆପଣଙ୍କୁ। ଶାରୀରିକ ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ବିଶ୍ରାମ ଆପଣଙ୍କୁ ଟିକେ ନିହାତି ଜରୁରୀ ହେବ। ବଡ଼ମାନଙ୍କର ପରାମର୍ଶ ନେଲେ ଆଜି ଜଟିଳ କାର୍ଯ୍ୟ ଆପଣଙ୍କର ସହଜରେ ସମାଧାନର ରାସ୍ତା ମିଳିଯିବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ଏବଂ ଶାନ୍ତି ଅନୁଭବ କରିବେ। ସାମାଜିକ କାର୍ଯ୍ୟରେ ଯୋଗଦାନ କଲେ ଆଜି ଆପଣଙ୍କର ସମ୍ମାନ ପ୍ରତିଷ୍ଠା ବଢ଼ିବ। ନୂତନ ସୁଯୋଗ ଆସିପାରେ। ସଠିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ନିହାତି ଦରକାର। ଆତ୍ମବିଶ୍ୱାସ ରଖି କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା ନିଶ୍ଚିତ ପାଇବେ। ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତା ଆପଣଙ୍କୁ ଆଗକୁ ବଢ଼େଇବ। ଶୁଭ ସମୟ ହେଉଛି ସକାଳ 9:30ରୁ ଆଜି ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶୀ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ପେଜ୍ କିମ୍ବା ଆମ ୟୁଟ୍ୟୁବରେ ଦେଖିବାକୁ ପାଇବେ। ଆପଣ ଆମ ଏଇ ଚ୍ୟାନେଲକୁ, ମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣ ଆମ ଏ ଫେସବୁକରେ ମଧ୍ୟ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିକି ଆପଣ ଆମ ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ।